ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଦେଖନ୍ତୁ, ଝୋଟି ପକା ହେଇଛି ଆଜି ମୁରୁଜ। ପ୍ରଥମ ଦିନ, ପ୍ରଥମ ସୋମବାର ବି ପଡ଼ୁଛି ପ୍ରଥମ ଦିନଟା। ମୁଁ ଆଉ ହବିଷ ଡାଲି, ମୁଗ, କଞ୍ଚା କଦଳୀ, ଓଉ, ସାରୁ। ଦେଖନ୍ତୁ, ଏଠି ପକା ହେଇଛି। ମୁଁ ଏଠି ନେଇଛି କଞ୍ଚା କଦଳୀ, ସାରୁ ଆଉ ଓଉ ନେଇଛି ଆଉ ଗୋଟା ମୁଗ ନେଇଛି। ଆପଣ ଚାହିଁଲେ କନ୍ଦମୂଳ ବି ପକାଇ ପାରିବେ। ଏଠି ମୁଁ ମୁଗ ନେଇଛି। ମୁଗକୁ ଧୋଇକିନା ପାଣି ପୁରେଇ ରଖିଛି, କାହିଁକିନା ମାଟି ଗୁଡ଼ା ବହୁତ ଅଛି। ତାକୁ ଭଲ ଭାବରେ ଚକଟି କରି ଧୋଇ ନେବେ, କାହିଁକିନା ମାଟି ବହୁତ ଥାଏ। ପାଣିଲା ପରେ ଗୋଡ଼ି ଯାକ ତାର ବାହାରିଛି। ଭଲ ଭାବରେ ପୁରା ପାଣି ନେଇ ଅଦାକୁ ଭଲ ଭାବରେ ଛେଚି ନେବା। ଅଦାକୁ ଭଲ ଭାବରେ ଛେଚି ନେଇଛି। ପୁଣି ଗ୍ୟାସ୍ ଲଗେଇ ଦେଇଛି। ହବିଷ ଡାଲି ଫୁଟେଇନି, ଫୁଟାନ୍ତିନି, ଫୁଟେଇ ଦେଇଛି। ଆଜି ଫୁଟେଇବି, ନଈ ଚଳିବ, ପୂଜା ଖାଆନ୍ତି ହବିଷର। ଦେଖନ୍ତୁ, ବହୁତ ପକାଉଛି ଘିଅ, ଅଦା ଆଉ ଜିରା, ଆଉ କିଛି ବି ପକାଉନି। କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇବେନି। ହବିଷ ଡାଲି, ମୁଗ ଡାଲି ପ୍ରସ୍ତୁତ ହୋଇଯାଇଛି। ଏଥର ମୁଁ ଠାକୁରଙ୍କ ପାଇଁ ବାଢ଼ୁଛି ପୂଜା କରିବା ପାଇଁ, ଚଉରା ପାଖରେ ଭୋଗ ଲଗାଇବା ପାଇଁ। ହବିଷରେ ଗୋଟିଏ ବକ୍ତ ଖାଆନ୍ତି, 3ଟା 3:30 ବେଳକୁ, ଆଉ ବେଶୀ 2 ଟାଇମ୍ କି 3 ଟାଇମ୍ ଖାଆନ୍ତିନି। ପୂଜା କରିକି ଚଉରା ପାଖରେ ଭୋଗ ଲଗେଇ ଖାଆନ୍ତି। ଏଥିରେ ହଳଦୀ ଗୁଣ୍ଡ ପଡ଼େନି, ଏଇଟା ହବିଷ ଡାଲି, ସେଥିପାଇଁ ଧଳା ଦେଖାଯାଉଛି। ଏଥର ଏ ପ୍ଲେଟ୍ରେ ମୁଁ ଅନ୍ନ ବାଢ଼ି ନେଉଛି। ଟିକିଏ ପକାଇ ନେବା ଗୁଆ ଘିଅ। ଗୁଆ ଘିଅ ପକାଇକି ଠାକୁରଙ୍କୁ ଭୋଗ ଦେଇଦେବା। ଦେଖନ୍ତୁ, ମୁଁ ଆଣିକି ଚଉରା ପାଖରେ ଥୋଇ ଦେଇଛି ଏଥର ଭୋଗ ଲଗାଇବା ପାଇଁ। ଦେଖନ୍ତୁ, ବର୍ଷା ହେଲା। ମୁର୍ଜ ପକାଇ ସାରିଲା ପରେ ମୁର୍ଜ ଗୁଡ଼ା ସବୁ ଧୋଇ ଯାଇଛି ବର୍ଷାରେ।